ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି? ସକାଳୁ ଉଠିକି ଦେଖନ୍ତି ଯେ ଆପଣଙ୍କ ମୋବାଇଲରେ ମେସେଜ୍ ଆସିଥାଏ ଯେ 50%, 70%, 80% ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେଇଯାଇଛି, ଯେତେବେଳେ କି ଆପଣ ନିଜ ମୋବାଇଲରେ ବେଶୀ ଇଣ୍ଟରନେଟ୍ ଡେଟା ୟୁଜ୍ କରିନାହାନ୍ତି। ତଥାପି ଆପଣଙ୍କ ମୋବାଇଲରୁ ବହୁତ ଜଲ୍ଦି ଇଣ୍ଟରନେଟ୍ ଡେଟା ସରିଯାଉଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି, ଯାହାକୁ ନିଜ ମୋବାଇଲରେ ବନ୍ଦ କରିବାକୁ ପଡ଼ିବ। ତାପରେ ଆପଣ ନିଜ ମୋବାଇଲରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ଇଣ୍ଟରନେଟ୍ ଡେଟା ସରିବାର ଆଉ ନା ଧରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ, ୟୁଜ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ସେହି ତିନୋଟି ସେଟିଂକୁ ବନ୍ଦ କରିକି ଇଣ୍ଟରନେଟ୍ ଡେଟା ସେଭ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେବଳ ତିନୋଟି ସେଟିଂ ନିଜ ମୋବାଇଲରେ ବନ୍ଦ କରିକି ଇଣ୍ଟରନେଟ୍ ଡେଟା କେମିତି ଆପଣ ପୁରା ଦିନ ନିଜ ମୋବାଇଲରେ ଚଲାଇ ପାରିବେ। ଏଥିପାଇଁ ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି। ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବେ, କାରଣ ପ୍ଲେ ଷ୍ଟୋର୍ ହିଁ ଆପ୍ସ ଆପଣ ଡାଉନଲୋଡ଼୍ କରନ୍ତି। ପ୍ଲେ ଷ୍ଟୋର୍ ଓପନ୍ କରିବେ, ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ସିଲେକ୍ଟ କରିନେବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ଏଇ ଅପସନ୍ ସିଲେକ୍ଟ କରିବେ। Update all apps over WiFi or mobile data, A setting on ଥିବ। ଏଥିରେ ହୁଏ କ'ଣ ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି ଆପ୍ରେ ଛୋଟ ବଡ଼ ଅପଡ଼େଟ୍ ସବୁଦିନ ଆସିଥାଏ। ଏମିତିରେ ଯଦି କେଉଁ ଆପ୍ରେ 300 MB କିମ୍ବା 400 MBର ଅପଡ଼େଟ୍ ଆସିବ, ଠିକ୍ ଅଛି, ତାହେଲେ କ'ଣ ହେବ? ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହେଇଯିବ, ଆପଣ ଜାଣି ମଧ୍ୟ ପାରିବେନି ଆଉ ମୋବାଇଲରୁ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେଇଯାଏ। ତ ଏଇ ସେଟିଂ ଆପଣଙ୍କୁ ବନ୍ଦ କରିବାର ଅଛି। ଯଦି ଆପଣ ଇଣ୍ଟରନେଟ୍ ଡେଟା ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସେଟିଂକୁ ଆପଣଙ୍କୁ ବନ୍ଦ କରିବାର ଅଛି। ତଳେ ଅପସନ୍ ଅଛି don't auto update apps, ଏଇ ଅପସନ୍ ସିଲେକ୍ଟ କରି ଏବେ କ'ଣ ହେବ? ଆପ୍ସ ଏବେ ଅଟୋମେଟିକାଲି ଅପଡ଼େଟ୍ ହେବନି। ଯଦି ଅପଡ଼େଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ମ୍ୟାନୁଆଲି ସେଇ ଆପ୍ ସର୍ଚ୍ଚ କରିକି ଅପଡ଼େଟ୍ କରିନେବେ। ତ ଇଏ ଥିଲା ପ୍ରଥମ ସେଟିଂ। ଏଇ ସେଟିଂ କରିସାରିଲା ପରେ ପ୍ଲେ ଷ୍ଟୋର କ୍ଲୋଜ୍ କରିବେ। ଏ ବଢ଼ିବା ସେକେଣ୍ଡ ସେଟିଂ। ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ସ, ସିଲେକ୍ଟ କରିବେ। ଆପ୍ ମ୍ୟାନେଜମେଣ୍ଟ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ, ସବୁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଅଛି। ଏବେ କ'ଣ କରିବେ? ଏଇ ଆପ୍ସ ଭିତରେ ଆପଣଙ୍କୁ ଗୋଟେ ସେଟିଂ କରିବାର ଅଛି। ଆପ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ, ଯେମିତିକି ତଳକୁ ଯଦି ଆସିବେ, ଡେଟା ୟୁସେଜ୍ ସିଲେକ୍ଟ କରିବେ। ଏହାରି ଭିତରେ ତଳେ ଦେଖିବା ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା। ଏବେ ଏଇ ଅପସନ୍ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେତେବେଳେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଡେଟା ଅନ୍ ଥାଏ, ଆପ୍ସ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହୁଏ, ଇଣ୍ଟରନେଟ୍ ଡେଟା ୟୁଜ୍ କରେ, ସେଥିପାଇଁ ତ ନୋଟିଫିକେସନ୍ ଆସିଥାଏ। ସେଥିପାଇଁ ଯେତେବେଳେ ଆପଣ ସେଇ ଆପ୍ ଓପନ୍ କରନ୍ତି, ଡାଇରେକ୍ଟ ସେଥିରେ ଯାହା ବି କଣ୍ଟେଣ୍ଟ ଥାଏ ଦେଖିବାକୁ ମିଳିଥାଏ। ଆପଣ ତ ଇଣ୍ଟରନେଟ୍ ୟୁଜ୍ ଅଫ୍ ରଖିଛନ୍ତି, ତ ଓପନ୍ କଲା ପରେ ଆପ୍ରେ ଯଦି ଯେମିତି ଫେସବୁକ୍ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ଭିଡ଼ିଓ ଅଟୋମେଟିକଲି ପ୍ଲେ ହୁଏ। କେମିତି ପ୍ଲେ ହୁଏ? କାରଣ ସେ ଅଲରେଡ଼ି ବ୍ୟାକଗ୍ରାଉଣ୍ଡରେ ଲୋଡ଼୍ ହେଇଯାଇଥାଏ, ଠିକ୍ ଅଛି, ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରିକି। ସେଠି କ'ଣ କରିବେ? ବ୍ୟାକଗ୍ରାଉଣ୍ଡ ଡେଟା ଏଇ ସେଟିଂକୁ ବନ୍ଦ କରିବେ। କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ ଆଉ ଇଣ୍ଟରନେଟ୍ ଡେଟା ୟୁଜ୍ କରିବନି। ଏଇ ସେଟିଂ ଆପଣଙ୍କୁ ସବୁ ଆପ୍ଲିକେସନ୍ କରିବାର ଅଛି। ଯେମିତି ଏଠି ମୁଁ କିଛି ଆପ୍ଲିକେସନ୍ ଆପଣ କରିକି ଦେଖିଲି, ଦୁଇଟି ଆପ୍ଲିକେସନ୍ କରିକି ଦେଖାଉଛି। ଡେଟା ୟୁଜେସ୍କୁ ଆସିବେ, ବ୍ୟାକଗ୍ରାଉଣ୍ଡ ଡେଟା ସେଟିଂ ବନ୍ଦ କରିବେ। ତ ଏଇ ସେଟିଂକୁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଛାଡ଼ିକି ସବୁ ଆପ୍ସରେ କରିବାର ଅଛି। ଇଏ ଥିଲା ସେକେଣ୍ଡ ସେଟିଂ, ଠିକ୍ ଅଛି। ତାପରେ ଏଠୁ ବେକ୍ କରିବି। ଏବେ ନମ୍ବର 3 ସେଟିଂ। ଫ୍ରେଣ୍ଡ, ଆଜିର ଡେଟ୍ରେ ସମସ୍ତେ ୟୁଟ୍ୟୁବ୍ ଚଲାଉଛନ୍ତି, ୟୁଟ୍ୟୁବ୍ରେ ବହୁତ ଭିଡ଼ିଓ ଦେଖୁଛନ୍ତି। ସେମିତିରେ ଇଣ୍ଟରନେଟ୍ ଡେଟା କେତେବେଳେ ସରିଯାଏ ଜଣା ବି ପଡ଼େନି। ତ ୟୁଟ୍ୟୁବ୍ରେ ଆପଣଙ୍କୁ ସେଟିଂ କରିବାର ଅଛି। ୟୁଟ୍ୟୁବ୍ ଓପନ୍ କରିବି। ଓପନ୍ କଲା ପରେ ଏଠି କ'ଣ କରିବି? ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ସେଟିଂ ଆସିବ। ୟୁଟ୍ୟୁବ୍ ଆପ୍କୁ ଥରେ ଅପଡ଼େଟ୍ କରିନେବେ, ତେବେ ଯାଇ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ଏଠି ଟିକେ ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଟା ସେଭିଂ, ଏଇ ଅପସନ୍ ସିଲେକ୍ଟ କରିବେ। ଡେଟା ସେଭିଂ ମୋଡ଼୍ ଅପସନ୍ ଆସିସାରିଛି ୟୁଟ୍ୟୁବ୍ରେ ନୂଆ ଅପଡ଼େଟ୍ରେ। ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଏଇ ସବୁ ସେଟିଂ ଏଠି ଅନ୍ ହେଇଯିବ, ଅଫ୍ କରିବାର ଦରକାର ନାହିଁ। ଏବେ କ'ଣ ହେବ?
ୟୁଟ୍ୟୁବରେ ଆପଣ ଏବେ ଅଧିକା ଭିଡ଼ିଓ ଦେଖିପାରିବେ। ଭିଡ଼ିଓ କ୍ୱାଲିଟି ମଧ୍ୟ ଖରାପ ହେବନି, ଠିକ୍ କ୍ୱାଲିଟି ଆସିବ ଯେତିକି ଦରକାର। ଆଉ ଏଠି କ'ଣ ହେବ, ଇଣ୍ଟରନେଟ୍ ଡେଟା ଆପଣଙ୍କର ବହୁତ ସେଭ୍ ହେବ। ଏଇ ସେଟିଂକୁ ଯଦି ଆପଣ ଅନ୍ କରିନେଉଛନ୍ତି, ଏବେ ଆପଣ ୟୁଟ୍ୟୁବରେ ଅଧିକା କଣ୍ଟେଣ୍ଟ ଦେଖିପାରିବେ। ତ କେବଳ ଆପଣଙ୍କୁ ଏଇ ତିନୋଟି ସେଟିଂ କରିବାର ଅଛି ଫୋନ୍ରେ। ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚଲେଇବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ଆଉ ସରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରିପାରିବେ, ଚଲେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।